ଚାଲନ୍ତୁ, ଆଜି ଗୋଟେ ଟମାଟୋରେ କିଛି କରିବା। ଟମାଟୋ ଏଇନେ ଶସ୍ତା ଅଛି, ତେଣୁ ମୁଁ ଟମାଟୋ ଆଣିଲି। ଗୋଟେ ପାତ୍ରରେ ପାଣି ଗରମ କରିକି ଟମାଟୋକୁ ଭଲ ଭାବେ ୱାଶ୍ କରିକି ବା ପରିଷ୍କାର କରିକି ତାକୁ ସେ ପାତ୍ରରେ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଲଙ୍କା, ରସୁଣ, ଅଦା ପକାଇକି ବି ସିଝେଇଦେବା ଭଲ ଭାବେ। ତାକୁ କିଛି ସମୟ ପାଇଁ, 15 ମିନିଟ୍ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିବା ଟମାଟୋ ଆମର ସିଝିଗଲାଣି ବା ତାତି ଯାଉଛି। ଟିକେ ଥଣ୍ଡା ହେଲା ପରେ ଚୋପା ଛଡ଼େଇବା। ମୋ ହାତଟି ତାତିଗଲା ସାଙ୍ଗମାନେ। ଏଇଭଳିଆ ସବୁ ପରିଷ୍କାର କରିକି ଚୋପା ତକ ଛଡ଼େଇ ଦେବେ। ଚୋପା ତକ ନହେଲେ ଖାଇଦେବେ ଆପଣ, ଆଉ କ'ଣ କରିବେ? ଚୋପା ତକ ଛଡ଼େଇ ଦେଇକି ଆମେ ଗ୍ରାଇଣ୍ଡର ନେଇଯିବା। ଗ୍ରାଇଣ୍ଡରରେ ସବୁ ମୁଁ ଯେମିତି ନେଇଛି ସେମିତି ନେଇକି ଆପଣ ବାଟିଦେବେ। ବାଟିଲା ପରେ ଆମେ ଗୋଟେ ଚା ଛଣା ନେଇକି ସେଥିରେ ସବୁ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଥିରେ ସବୁ ବାହାର କରିବା। ବଡ଼ ଗ୍ରାଇଣ୍ଡ ଚା ଛଣା ନେବେ। ମୁଁ ନଥିଲା ବୋଲି ମୁଁ ଛୋଟିଆଟାରେ ହଇରାଣ ହେଇକି ସାଙ୍ଗମାନେ କେମିତି ଚଲାଉଛି ଦେଖନ୍ତୁ, ଭାରି ବିରକ୍ତିଆ ଲାଗିଲା। ଆପଣ କିନ୍ତୁ ବଡ଼ ଚା ଛଣା ନେଇଗଲେ ସେଟା ଆରାମରେ କରିବେ। ତାକୁ ଗ୍ୟାସ୍ ହାଇ ଫ୍ଲେମ୍ ଫାଷ୍ଟ କରିଦେବେ, ଜୋର ଜାଳିକି ତାକୁ ବସେଇବା, ଫୁଟିବା। ତାପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ, ଚିନି 2-3 ଚାମଚ ଦେବେ। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଲେମ୍ବୁ ଦେବେ, ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଆପଣ ଯଦି ରାଗ ଖାଉନାହାନ୍ତି, ତାହେଲେ ଲଙ୍କାଗୁଣ୍ଡ ଦେବା ଦରକାର ନାହିଁ। ଯଦି ରାଗ ଖାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ ଦିଅନ୍ତୁ, ଭଲ ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଅଧଘଣ୍ଟା କାଳ ତାକୁ ଘାଣ୍ଟିବେ। ଯେଉଁ ପର୍ଯ୍ୟନ୍ତ ତା'ର ପାଣି ନ ମରିଯାଇଛି, ସେଇ ପର୍ଯ୍ୟନ୍ତ ଥରକୁ ଥର ଘାଣ୍ଟୁଥିବେ। ନହେଲେ ପାଣି ରହିଲେ ଆମର ଟମାଟୋ ସସ୍ଟା ଖରାପ ହେଇଯିବ। ମୁଁ ଘରୋଇ ଭାବରେ କରିଛି, ଦେଖନ୍ତୁ। ଏଇଭଳିଆ କରି ପ୍ଲେଟ୍ରେ ପକାଇଲେ ଯେମିତି ବୋହି ଯାଉନଥିବ, ତାହେଲେ ଜାଣିବ ତ ଆମର ହେଇଗଲା। ହେଇଗଲା ମୋର ଟମାଟୋ ସସ୍। ମୁଁ କାଚ ବୋତଲରେ ରଖିଦେଲି। ଜୟ ଜଗନ୍ନାଥ।